କେବେ ଆପଣଙ୍କୁ ଏପରି ଲାଗିଛି କି ଆପଣ ଅନ୍ୟ କିଛି ହୋଇପାରିଥାନ୍ତେ? କାହାର କହିବା ଫଳରେ ଆପଣ ନିଜର ଲକ୍ଷ୍ୟ ବଦଳାଇ ଦେଲେ? ଜଙ୍ଗଲର ଗୋଟିଏ ପାଖରେ ଏକ ଛୋଟ ପକ୍ଷୀ ରହୁଥିଲା। ତା'ର ନାଁ ଥିଲା ଶାରୀ। ସେହି ପକ୍ଷୀଟି ଅନ୍ୟ ପକ୍ଷୀଠାରୁ ଅଲଗା ଥିଲା। ତା ଆଖିରେ ଏକ ଉଜ୍ଜ୍ୱଳ ଆଲୋକ ଥିଲା, ଯେମିତି ସେ ସେହି ଗଛରୁ ବହୁତ ଦୂରକୁ ଦେଖୁଛି। ସେ ସବୁବେଳେ ପଚାରେ, ଆମେ ବାହାରକୁ କାହିଁକି ଯାଉନାହାନ୍ତି? ତାଙ୍କ ଭିତରୁ ସବୁଠୁ ବୟସ୍କ ପକ୍ଷୀଟିଏ କହିଲା, ବାହାରର ଦୁନିଆ ଆମ ପାଇଁ ସୁବିଧାଜନକ ନୁହେଁ। ସେଠି ଶିକାରୀ ଅଛି, ଯିଏ କେବଳ ଡେଣା ନୁହେଁ, ସ୍ୱପ୍ନ ଭାଙ୍ଗି ଦେଇଥାଏ। ମାଙ୍କଡ଼ଟିଏ କହିଲା, ଏତେ ଭାବୁଛୁ କାହିଁକି? ଉଡ଼ି ତ ପାରିବ। କ'ଣ ଫେରିପାରିବୁ? ଥରେ ସକାଳେ ଯେତେବେଳେ ସମସ୍ତେ ଶୋଇଥିଲେ, ସେ ଉଡ଼ିଗଲା। ବିନା କହି, ବିନା ରହି। ଏତେ ଉଚ୍ଚ ସେ ଜାଣିନଥିଲା। ପାହାଡ଼, ପଡ଼ିଆ, ଶୁଖିଲା ଗଛ, ପୋଖରୀ, ଆଉ ପରେ ଖାଲି ସବୁଆଡ଼େ। କିଛି ଘଣ୍ଟା ପରେ ଏକୁଟିଆ, ଡର ଲାଗିବାକୁ ଲାଗିଲା। ସେ ନିଜକୁ ନିଜେ ପଚାରିଲା, କ'ଣ ମୁଁ ଭୁଲ କରିଦେଲି? ସେତିକିବେଳେ ଆଉ ଗୋଟିଏ ପକ୍ଷୀ ଆସି ପହଞ୍ଚିଲା ଓ କହିଲା, ସବୁ କାମରେ ଡର ଥାଏ। ଯଦି ତୁ ଏତେ ବାଟ ଆସି ନଥାନ୍ତୁ, ତାହେଲେ ଜାଣିପାରି ନଥାନ୍ତୁ। ଶାରୀ ଫେରି ଆସିଲା, କିନ୍ତୁ ସେ ପୂର୍ବ ପରି ନଥିଲା। ତା ପାଖରେ ଡେଣାରେ ପୂର୍ବଠାରୁ ଅଧିକ ବଳ ଥିଲା। ସେ ଅନ୍ୟମାନଙ୍କୁ ବାହାରର ଦୁନିଆ ଦେଖାଇଲା, ଯାହାକି କେହି ଦେଖିନଥିଲେ। ଆମେ ସମସ୍ତେ ସେହି ଛୋଟ ପକ୍ଷୀ ପରି ଅଟନ୍ତୁ। ଆମ ଭିତରେ କିଛି ଅଧିକ ବନିବାର ଇଚ୍ଛା ଥାଏ, କିନ୍ତୁ ଆମର ସମାଜ, ପରିବାର, ସାଙ୍ଗ ସବୁବେଳେ ସୁରକ୍ଷା ନାଁରେ ତାକୁ ରୋକିଥାନ୍ତି। କିନ୍ତୁ ଯଦି ଆମେ ଉଡ଼ିବା ନାହିଁ, ତାହେଲେ ଆମେ କେବେ ଜାଣିପାରିବା ନାହିଁ କି ଆମେ ଉଡ଼ିପାରିବା। ଯିଏ ଡରଠାରୁ ବାହାରକୁ ଆସିଥାଏ, ସେ ହିଁ ଅସଲ ଦୁନିଆ ଦେଖିଥାଏ। ଆଉ ଯିଏ ଫେରିଥାଏ, ସେ କେବଳ ନିଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ନୂଆ ଆଲୋକ ଦେବା ପାଇଁ ଫେରିଥାଏ।